ନମସ୍କାର, ଜୟ ଜଗନ୍ନାଥ, welcome to our new vlog. ଇଏ ଦେଖନ୍ତୁ ମୋର ଆଉ ଗୋଟେ ଭାଇ, ତାଙ୍କୁ ଗୀତ ବାଜିଲେ ତାଙ୍କୁ କେହି ବି ଡାନ୍ସ କରିବା ପାଇଁ କେହି ଅଟକେଇ ପାରିବେନି, ବୁଝିଲେ ନା? ଗୀତ ବାଜିଲା ମାନେ ତାଙ୍କ ହାତ ଆଉ ଗୋଡ଼ ହଲିଲା। ଆଜି ଆକ୍ଚୁଆଲି ମୋ ମାମୁଁ ପୁଅ ଭାଇର ବାହାଘର, ଏ ସରି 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 ସରି, ନା ନା, ଆଜି ଆକ୍ଚୁଆଲି ମୋ ମାମୁଁ ପୁଅ ଭାଇର ଜନ୍ମଦିନ ହେଇଥିଲା। ବହୁତ ଟେଷ୍ଟି ଟେଷ୍ଟି ଖାଦ୍ୟ ଆଉ ଦେଖିପାରୁଥିବେ ଡେକୋରେସନ୍, ବହୁତ ହି ସୁନ୍ଦର ଡେକୋରେସନ୍ ହେଇଥିଲା। ବହୁତ ହି ଲୋକ ଆସିଥିଲେ ତା ଜନ୍ମଦିନକୁ ଆଉ ମୁଁ ବି ଆସିଥିଲି। ଆଉ ମୁଁ ଆକୁ କହୁଛି, ବେ ଟିକେ ଫେୟାର ଲଭଲି, ଟିକେ ପାଉଡ଼ର କି ଟିକେ ଫାଉଣ୍ଡେସନ୍ ଲଗା, ଜମା ମାନିଲାନି ମୋର କଥା। ସେମିତି ଆସିକିନା ଭୂତଟା ଭଳିଆ ଠିଆ ହେଇଗଲା। ବହୁତ ଲୋକଙ୍କୁ ଡାକା ହେଇଥିଲା, ସମସ୍ତେ ଆସିବି ଥିଲେ। ସେଥିମଧ୍ୟରୁ ଇଏ ଦେଖନ୍ତୁ ଅନ୍ୟତମ, ଇଏ ଆସିଛନ୍ତି। କ'ଣ ଖାଇତେ ଆସିଛୁ? ସେଥିମଧ୍ୟରୁ ମୁଁ ବି ଆଜ୍ଞା ଅନ୍ୟତମ, ମୁଁ ବି ଆଜ୍ଞା ଗିଳିବା ପାଇଁ ଆସିଛି। କିଏ ନ ଗିଳିବା ପାଇଁ ଆସେ କହିଲ ଦେଖି? ଦେଖନ୍ତୁ, ସମସ୍ତେ ଗିଫ୍ଟ ଫିଫ୍ଟ ବି ସବୁ ଦଉଛନ୍ତି। ତା ମାନେ ନୁହେଁ ମୁଁ ବିନା ଗିଫ୍ଟରେ ଆସିଛି, ମୁଁ ବି ଗିଫ୍ଟ ଦେଇଛି। ସେଇଟା ପୁଣି ଗୋଟେ ଚକୋଲେଟ୍ ଦେଇଥିଲି, ହେଲା। ତ ମୋତେ ସେଇଠି କହୁଥିଲେ, ତାକୁ ଯଦି ବାହାର ବାହାର ଦେଇଥାନ୍ତୁ ଗୋଟେ କାମ ଦେଇଥାନ୍ତା, ତ ସେଥିପାଇଁ ଚକୋଲେଟ୍ ଦଉଛି। ଆଉ ଇଏ ମୋ ମାଇଁ ଦେଖନ୍ତୁ, ଇଏ ଯେଉଁ ମୋ ମାଇଁ, ଆଙ୍କ କଥା କହିବି କ'ଣ? ଏଇନା ଖାଲି ସ୍ଥିର ମାରି ଠିଆ ହେଇଛନ୍ତି, ଖାଲି ଗୀତଟା ବାଜୁ, ତାଙ୍କୁ କେହି ଅଟକେଇ ପାରିବେନି। ଫାଇନାଲି ଆମର ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲା, କେକ୍ କଟିଂ ହେଇଗଲା। କେକ୍ କାଟିଂ ତ ହେଲା ହେଲା, ସେଇଠି ଗୋଟେ ହେଇଗଲା ଦୁର୍ଘଟଣା। ଦୁର୍ଘଟଣା ମାନେ ହେଇ ଦେଖନ୍ତୁ କ'ଣ ହେଇଛି। ଏ ଯୋଉ ମୁଁ ମନା କରୁଛି ଯେ ସେଟା ସ୍ପ୍ରେ କରନି କରନି, ମାନିଲେନି, କରିଦେଲେ କେକ୍କୁ ବର୍ବାଦ। ପୁଣି ସେଇ ବର୍ବାଦ କେକ୍କୁ ସମସ୍ତଙ୍କୁ ଖୁଆଉଛନ୍ତି। କେକ୍ କଟିଂ ପରେ ଡେକୋରେସନର ଅବସ୍ଥା ଥିଲା ଦେଖ କିଛି ଏମିତି, ପୁରା ସବୁ ବର୍ବାଦ କରିଦେଲେ। ଯାହା ସବୁ ଡେକୋରେସନ ହେଇଥିଲା ସବୁକୁ ଫାଟେଇ ଫୁଟା ପୁରା ଛିନ୍ ଛତର ଚକନା ଚୁର ସବୁ କରିଦେଲେ।
ଟାଇମ୍ ଆସିଲା ଗିଳିବାର, ଥାଳି ପଡ଼ିଗଲା। ଦେନ୍ ଆମର ଥିଲା ଖେଚୁଡ଼ି ଭାତ, ତ ଖେଚୁଡ଼ି ଆଉ ଏ ଥିଲା ଆମର ମିକ୍ସ ଭେଜ୍। ଦେନ୍ ଇଏ ଥିଲା ପୋଟଳ ରସା, ବିଭିନ୍ନ ପ୍ରକାର ଆଇଟମ୍ ହେଇଥିଲା। ତାପରେ ଇଏ ଥିଲା ପନିର। ପୁଣି ଆହୁରି ହଁ, ଆହୁରି ମିଠା ବି ଥିଲା, କିନ୍ତୁ
ମିଠା ବି ହେଇଥିଲା। ମୋତେ ମିଠା ପସନ୍ଦ ନାହିଁ, ସେଥିପାଇଁ ମୁଁ ମିଠା ନେଲିନି। ଆଉ ପାଏସ ବି ହେଇଥିଲା। ଇଏ ଦେଖନ୍ତୁ, ପାଏସ ବହୁତ ହି ଟେଷ୍ଟି ହେଇଥିଲା।
ଖାଇ ଖାଉ ରାତି ହେଇଗଲାଣି 12ଟା। 12ଟା ବେଳେ ତଳକୁ ଆସିଲାକରୁ ଦେଖିଲାକରୁ, ଖାଇସାରି ତଳକୁ ଯେତେବେଳେ ମୁଁ ଆସିଲି, ଦେଖିଲାକରୁ ଏଇଠି ଚାଲିଛି କିଛି ଡାନ୍ସ ଧମାକା। ତାପରେ ଡାନ୍ସ କରୁ କରୁ ହେଇଗଲା ଦୁର୍ଘଟଣା। ଏଇଠି ଆପଣ ଦେଖିବେ କ'ଣ ସେ ଦୁର୍ଘଟଣା ହେଇଛି।
ପଡ଼ିଯିବାରୁ ତାଙ୍କ ପଛରେ ମାଡ଼ ବାଜିଗଲା ଏବଂ ସେ ସିଭିୟର ସେଇଠି ଫାଟିଗଲା ଏବଂ ରକ୍ତ ମଧ୍ୟ ବାହାରିଲା। ଯେହେତୁ ରକ୍ତ ବାହାରିଲା, ସେଥିପାଇଁ ତାଙ୍କୁ ଉଠେଇ ନେଇକିନା ତାଙ୍କୁ ମେଡ଼ିସିନ ଫେଡ଼ିସିନ ସବୁ ଦିଆଗଲା ପାଖ ଯେଉଁ ମେଡ଼ିସିନ ଷ୍ଟୋରରୁ। ଦେନ୍ ଏବେ ଟିକେ ସେ ଭଲ ଅଛନ୍ତି, ଚିନ୍ତା କରିବାର କିଛି ନାହିଁ। ତ ଲାଷ୍ଟରେ ଟିକେ ଦୁଃଖ ଲାଗିଗଲା, କାରଣ ଏସବୁ ଜିନିଷ ହେଇଗଲା। ଆଉ ତ ହେଉଛି ରହୁଛି ତେବେ, ନମସ୍କାର, ଜୟ ଜଗନ୍ନାଥ। ଏବେ ରଖିଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।